ଆଇଏଏସ୍ ହୋଇ ଲୁଟିବାର କଳା ଶିଖିଥିଲେ। ବାପା ଟିଚର, ମା ଗୃହିଣୀ। ହେଲେ ପୁଅ ଏମିତି କେମିତି ହେଲା? ଚକ୍ମା ପାଇଁ ବଦନାମ ତ୍ରିପୁରା, ତଳକୁ ହେଲା ବାପା ମାଙ୍କ ମୁଣ୍ଡ। ବାପା ଶିକ୍ଷକ, ମା ହାଉସୱାଇଫ। ପୁରା ଉପାନ୍ତ ଅଞ୍ଚଳର ସ୍କୁଲରେ ପାଠପଢ଼ା। ସାମାଜିକ ଓ ଅର୍ଥନୈତିକ ପ୍ରତିବନ୍ଧକ ପରେ ବି ଜଣେ ମେଧାବୀ ଛାତ୍ର ହୋଇଥିବାରୁ ଏନଆଇଟି ଅଗରତାଲାରେ କମ୍ପ୍ୟୁଟର ସାଇନ୍ସରେ ଗ୍ରାଜୁଏସନ କରିଛନ୍ତି। ଏହାପରେ ସିଭିଲ ସର୍ଭିସ ପରୀକ୍ଷା ଦେଇଥିଲେ। ସେ ହେଉଛନ୍ତି ଘରର ପ୍ରଥମ ଏବଂ ତାଙ୍କ ଅଞ୍ଚଳର ପ୍ରଥମ ଆଇଏଏସ୍। ଦର୍ଶକ ବନ୍ଧୁ, ଆମେ କହୁଛୁ 36 ବର୍ଷୀୟ ଯୁବ ଆଇଏଏସ୍ ଅଫିସର ଧୀମାନ ଚକମାଙ୍କ କଥା। ବୋଧହୁଏ ସାରା ଦେଶରେ ଏହା ଏକ ନିଆରା ଘଟଣା। ନା ଯେମିତି ଚକମା, ବାସ୍ତବରେ ବି ସେ ସେମିତି ଚକମା କଲା ଭଳି କାମ କରିଛନ୍ତି। 2020ରେ ସିଭିଲ ସର୍ଭିସରେ କୃତକାର୍ଯ୍ୟ ହେବା ପରେ 2021ରେ କାର୍ଯ୍ୟରେ ଯୋଗ ଦେଇଥିଲେ। ଯେତେବେଳେ ଆଇଏଏସ୍ ପାଇଥିଲେ, ସେତେବେଳେ ଜାତୀୟ ଗଣମାଧ୍ୟମରେ ପୃଷ୍ଠା ମଣ୍ଡନ କରିଥିଲେ, କାହିଁକିନା ତାଙ୍କ ଭଳି ବହୁତ କମ୍ ପିଲା ଆଇଏଏସ୍ ପାଇଛନ୍ତି। ଏଭଳି ଏକ ବ୍ୟାକଗ୍ରାଉଣ୍ଡରୁ ଆସିଥିବା ଯୁବ ଆଇଏଏସ୍ଙ୍କଠାରୁ ନିଜ ସମ୍ପ୍ରଦାୟ ଓ ରାଜ୍ୟବାସୀଙ୍କ ମନରେ ବେଶ୍ ଆଶା ରହିଥିଲା। ଏପରିକି ଅନେକଙ୍କ ପାଇଁ ସେ ପ୍ରେରଣାର ଉତ୍ସ ଥିଲେ। ଚକମା ଗ୍ରାଜୁଏସନ ପରେ ଅନେକ ଥର ସିଭିଲ ସର୍ଭିସ ପରୀକ୍ଷା ଦେଇଥିଲେ। ହେଲେ 2018ରେ ସେ ରାଙ୍କ ଭିତରେ ଆସିଥିବାରୁ ବାରିପଦାରେ ଆଇଏଫ୍ଏସ୍ ଅଫିସର ଭାବରେ ନିଯୁକ୍ତି ପାଇଥିଲେ। 2019ରେ ସେ ୟୁପିଏସ୍ସି ପରୀକ୍ଷାରେ 722 ରାଙ୍କରେ ରହିଥିଲେ। 2020ରେ ଶେଷ ପ୍ରଚେଷ୍ଟାରେ 482 ରାଙ୍କ ରଖିବା ସହ ଆଇଏଏସ୍ ହେବାର ସ୍ୱପ୍ନ ସାକାର କରିଥିଲେ। ନିଜ ଅଞ୍ଚଳରେ ତଥା ନିଜ ରାଜ୍ୟରେ ଶିକ୍ଷାର ବିକାଶ ସହ ୟୁପିଏସ୍ସି ପରୀକ୍ଷାରେ ଅଧିକ ସଂଖ୍ୟକ ତ୍ରିପୁରା ପିଲା କିପରି ଅଂଶଗ୍ରହଣ କରିବେ, ସେ ନେଇ କାମ କରିବେ ବୋଲି କହିଥିଲେ। ତ୍ରିପୁରା ଛାତ୍ରଛାତ୍ରୀ କିପରି ଭୌଗୋଳିକ ପ୍ରତିବନ୍ଧକକୁ ସାମ୍ନା କରୁଛନ୍ତି ଆଉ ଏଥିପାଇଁ ସଚେତନତା ସୃଷ୍ଟି କରାଯିବା ଉପରେ ଜୋର ଦେଇଥିଲେ। ଯେତେବେଳେ ସେ ଆଇଏଏସ୍ ପାଇଥିଲେ, ସେହି ସମୟରେ ସାକ୍ଷାତକାରରେ ତ୍ରିପୁରାରେ ଶିକ୍ଷା, ପଲିସି ମେକିଂ, ଗ୍ରାମାଞ୍ଚଳର ବିଭିନ୍ନ ବର୍ଗର ଯୁବକଙ୍କ ମଧ୍ୟରେ ସୁଯୋଗ ସୃଷ୍ଟି କରିବା ଉପରେ ଗୁରୁତ୍ୱ ଦେଇଥିଲେ। ହେଲେ ଆସୁ ଆସୁ କ୍ୟାରିୟରରେ ଲଗାଇଦେଲେ କଳଙ୍କର ଛିଟା। 57 ଲକ୍ଷ ଟଙ୍କା ତାଙ୍କଠାରୁ ଜବତ ହେବା ପରେ ଶେଷରେ ଗିରଫ ହୋଇ ଜେଲ୍ ଯାଇଛନ୍ତି ଏହି ଯୁବ ଆଇଏଏସ୍। ଦିନେ ଯେଉଁ ତ୍ରିପୁରା ମାଟିର ପୁଅ ଚକମାଙ୍କ ପାଇଁ ଗର୍ବ କରୁଥିଲା, ଏବେ ସେଠି ଶୁଭିଲାଣି ଛି ଛି। Bureau report, Odisha Reporter.